ସାପକୁ ଦେଖିଲେ ଆପଣ ଡିଆଁ ମାରି କେଉଁଆଡ଼େ ପଳେଇ ଯାଆନ୍ତି। ହଁ, ଯଦି ସାପ ଗୋଟେ ବେଙ୍ଗ ଖାଇଥାଏ, ସେ ଦୃଶ୍ୟ ଦେଖିବାକୁ ଆପଣ ଟିକେ ଅଟକିଥିବେ। କିନ୍ତୁ କେବେ ଶୁଣିଛନ୍ତି ବେଙ୍ଗ ଗିଳି ଦେଇଛି ସାପକୁ? ଚିନ୍ତା କରିବାକୁ ଯାହା ଅସମ୍ଭବ ଲାଗୁଛି, ତାହା ବାସ୍ତବରେ ଘଟିଛି। ଆମ କେ ନ୍ୟୁଜ୍ର ଜଣେ ନିୟମିତ ଦର୍ଶକ ଆମ ପାଖକୁ ଏକ ଭାଇରାଲ ଭିଡିଓ ପଠାଇଛନ୍ତି। ଗୋଟେ ବେଙ୍ଗ ସାପକୁ ଗିଳୁଛି। ଏହି ପୁରା ଭିଡିଓ ଦେଖି ଆପଣଙ୍କ ଆଖି ଖୋଲାକୁ ଖୋଲା ରହିଯିବ। ସାପ ନିଜ ଶିକାରକୁ ଗିଳିଦିଏ, ଏହା ତ ଆପଣ ଜାଣିଛନ୍ତି। ହେଲେ ଏହି ଭିଡିଓରେ ଠିକ୍ ତାର ଓଲଟା ଦୃଶ୍ୟ ଦେଖିବାକୁ ମିଳୁଛି। ଏଠାରେ ରାତି ସମୟରେ କୌଣସି ଏକ ଝାଟି ନିକଟରେ ଏହି ବେଙ୍ଗଟି ସାପକୁ ମୁହଁରେ ଚାପି ଗିଳି ଦେଉଛି। ସେତିକି ନୁହେଁ, କିଛି ସମୟ ପର୍ଯ୍ୟନ୍ତ ବେଙ୍ଗଟି ସାପକୁ ମୁହଁରେ ଚାପି ରଖି ବସି ମଧ୍ୟ ରହିଲା। ଯେତେବେଳେ ସେ ସାପକୁ ଗିଳୁଥିଲା, ସାପଟି ଖସିବାକୁ ବହୁ ଚେଷ୍ଟା କରିଥିଲା, ଏମିତିକି ବେଙ୍ଗକୁ ଆକ୍ରମଣ ବି କରିଥିଲା। ବେଙ୍ଗଟି କିନ୍ତୁ ବାରମ୍ବାର ସାପକୁ ନିଜ ହାତରେ ମାରୁଥିଲା ଏବଂ ତାକୁ ଧୀରେ ଧୀରେ ଗିଳୁଥିଲା। ସାପକୁ ଆପଣ ଦେଖିବେ ବାରମ୍ବାର ଜିଭ ବାହାର କରୁଛି। ଏହି ଦୃଶ୍ୟ ଦେଖି ଲୋକେ ତ ଆବାକ ରହିଗଲେ। ଏଭଳି ସିନ୍ ନିଜ କ୍ୟାମେରାରେ କଏଦ କରି ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ। ଏହି ପୁରା ଘଟଣା ଥରେ ପୋଷ୍ଟ ହେବା ପରେ ଏହା ଭାଇରାଲ ହେବାକୁ ବିଶେଷ ସମୟ ନେଲାନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଭିଡିଓ ଏତିକି। ବାକି ଖବର ଅପଡେଟ୍ ପାଇଁ ଆପଣ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।